ନମସ୍କାର, ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ମୋର ଚ୍ୟାନେଲଟିର ନାଁ ହେଲା ଲିଜା ଓଡ଼ିଆ ବ୍ଲଗ୍ସ ଆଣ୍ଡ କିଚେନ୍। ବର୍ତ୍ତମାନ ଟାଇମ୍ ଆସି 11ଟା ବାଜିଲାଣି ଆଉ ଆମେ ଗୋଟେ ଆଡ଼େ ବାହାରିଛୁ। ଆଉ ବହୁତ ଦିନ ହେଲାଣି ବ୍ଲଗ୍ ବି ହେଇନଥିଲା, ଆଜି ମୁଁ ଷ୍ଟାର୍ଟ କଲି। ଆଉ ମୋ ଦେହ ଭଲ ନଥିଲା। ଆଉ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଭିଡ଼ିଓରେ ରୁହନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ନିହାତି ଜାଣିପାରିବେ। ଆଉ ଚାଲନ୍ତୁ ଯିବା, ବୁଲିକି ଆସିବା। ଆଉ ଚାଲନ୍ତୁ, କାରରେ ଗଲାବେଳେ କଥା ହେଇଯିବା। ପୁଅ ଆଉ ସାର୍ ତଳକୁ ପଳେଇଲେଣି, ମୁଁ ଏବେ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ପୁଣି ଗଲେ କାରରେ ଦେଖାହେବା, ଚାଲନ୍ତୁ। ଦେଖନ୍ତୁ, ଆମ ଫାର୍ମରେ କେତେ କୁକୁଡ଼ା ଅଛନ୍ତି। ଆମେ ଆସିକି ଆମ ବଗିଚାରେ ପହଞ୍ଚିଛୁ। ବଗିଚାରେ ପୁରା ଗ୍ରୀନ୍ ଗ୍ରୀନ୍ ଗଛ ସବୁ। ଏପଟେ ଗୋଟେ ଫାର୍ମ ଆଉ ଏପଟେ ଗୋଟେ ଫାର୍ମ। ଏପଟେ କୁକୁଡ଼ା ଅଛନ୍ତି, ଏପଟେ ଖାଲି। ଆମେ ବଗିଚାରେ ଆସିକି ଏଠି ଆମର କାର୍ ଧୁଆ ହେଉଛି ଆଉ ଏଇଠି ଆମର ସାର୍ କାର୍ ଧୋଉଛନ୍ତି। ଆମେ ବଗିଚାରେ ବୁଲୁଛୁ, ତାପରେ ଯିବୁ। ଆଉ କାରଟା ଅସନା ହେଇଥିଲା, ଧୁଆ ହେଉଛି। ଆମେ ଆସି ବଗିଚାରେ ପହଞ୍ଚିଗଲୁ ଆଉ ଏଇଠି ଆମର କାର୍ ଧୁଆ ହେଉଛି, କାର୍ ଧୋଉଛନ୍ତି। ଏପଟେ ଆମର ଫାର୍ମ ଆଉ ଏପଟେ ଆଉ ଗୋଟେ ଫାର୍ମ ଏଇଟା। ଆଉ ବଗିଚା ସାରା, ଏଇଟା ଗୋଟେ ଫାର୍ମ ହାଉସ୍। ବଗିଚା ସାରା ସବୁ ଗଛ ବୁର୍ଛ ପ୍ରବଳ, ଆମ୍ବ ସବୁ ଗଛ, ଆମ୍ବ, ପଣସ, ସଜନା ଛୁଇଁ, କମଳା, ଭଣ୍ଡା ଫଣ୍ଡା ସବୁ ଅଛି ବଗିଚାରେ। ରିମା ଆଉ ପୁଅ ସିଆଡ଼େ ବୁଲୁଛନ୍ତି, ସିଏ ଆମ୍ବ ଛିଡ଼େଇକି ଖାଇଲେଣି ଏଇଠି। ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ଆମ ବଗିଚା କେତେ ବଡ଼। ରିମାନି ଆମ୍ବ ତୋଳିକି ଆଣିଲେଣି। ନାଇଁ, ହାତ ଲାଗିଯିବ ଡ୍ରେସ୍ରେ। ଏଇଠି ଆମର କମଳା ଗଛ, ଭଣ୍ଡା ଗଛ, ଏଇଠି କେତେ ସାରା କଦଳୀ ଗଛ। ଆଉ ଏପଟେ ଆମର ବିଲ ସବୁ ଲାଗିଛି, ଆମ୍ବ ଗଛ ପ୍ରବଳ। ଆଉ ଏଠି ସବୁ ଗୁଆ ଗଛ ଲାଗିଛି। ଆମେ ଟିକେ ପରିଦର୍ଶନ କରୁଛୁ ବାରି ଆଉ ନା। ଏଇଠି ଲଙ୍କା ଗଛ ଲାଗିଛି। ନୁନୁ, ସାଡ଼େ ଯାନି, ଆମ୍ବ ଗଛ ପାଖକୁ ମୁଁ ଯାଉଛି। ଏଇଟା କ'ଣ ଲିମା, ଭେଣ୍ଡି? ଏଇଟା ଭେଣ୍ଡି ଗଛ ଲାଗିଛି। ଆଉ ଏଇଠି ଲଙ୍କା ଲାଗିଛି, ଲଙ୍କା ବି ଫଳିଛି ଲଙ୍କା। ଆଉ ନଡ଼ିଆ ଗଛ ତ ବହୁତ ସାରା ଅଛି, ସବୁଆଡ଼େ ନଡ଼ିଆ ଗଛ। ଏଇଠି ପିଜୁଳି ଗଛ, ଏଇଟା ହେଲା ଆମ୍ବ ଗଛ। ଏଠି ଶାଗ ବୁଣା ହେଇଥିଲା କିଲୋ?
ହଁ, ଖଡ଼ା ଶାଗ ବୁଣା ହେଇଥିଲା।
ତମେ କାଇଁ ଆମ୍ବ ତୋଳିଲ? ନେଇକି ଯିବ?
ହଁ, ଆମେ ସେଇଠି ଲଙ୍କା ଲୁଣ ମଡ଼େଇ ଖାଇବୁ ଆଉ।
ଲଙ୍କା ଲୁଣ ମଡ଼େଇ ଖାଇବ? ଏଇଠି ଆମ୍ବ ପୁରା ପାଖରେ ଲୋ।
ଟିକେ ପୋଷ୍ଟଟା ଦେଇଦେ ଆମ୍ବକୁ ଧରିକି।
ଆଲୋ, ଠିଆ ହଉନ, ପଳେଇଲା କାହିଁକି? ଉଠେଇନି ମୁଁ। ନସୁ, ଠିଆ ହ ରିମାନି ପାଖେ। ନସୁ, ଠିଆ ହ ରିମାନି ପାଖେ, ଫଟୋ ଉଠେଇବା। ଦେଖି ଆଡ଼େ ଯାଅ। ଏଇଠି ଆମ୍ବ ପୁରା ତଳେ ତଳେ ଓଳିଛି ଏଠି। ଏଇ ଗଛଟା ଟୁଲା ଲଗେଇଥିଲେ ନା?
ଏଇଟା ଫାର୍ମ ଆମ୍ବ ଗଛ।
ଆମ୍ବ ଗଛ ଫାର୍ମ, ଫାର୍ମ ଆମ୍ବ, ବଢ଼ିଆ ଆମ୍ବ। ଆଉ ସବୁଆଡ଼େ ତ ଖାଲି କଦଳୀ ଆଉ କଦଳୀ ଗଛ। ଏଇଠି ହେଲା ବାଇଗଣ ଗଛ। ଏଇ ଆଡ଼େ ଆସେ ନୁନୁ। ହଁ, ଆସ ଆସ, ଚାଲ। ଗାଡ଼ି ଧୁଆ ସରିଗଲା, ଚାଲ। ଆଉ ଆମର ତ ଫାର୍ମରେ କୁକୁଡ଼ା ଅଛି, ଆମେ ଡେଲି ଖାଉଛୁ ଆଉ କୁକୁଡ଼ା ଆଉ ଚିକେନ୍ କରିକି ଆଉ କୁକୁଡ଼ା ମାଂସ। ନଡ଼ିଆ ଗଛ ପ୍ରବଳ ଅଛି। ଯାହାର ନଡ଼ିଆ ଦରକାର କମେଣ୍ଟ କରି କହିବ, ଆମେ ପହଞ୍ଚେଇ ଦେବୁ। ମୋ ପୁଅ କହୁଛି ତୁ ତ ପହଞ୍ଚେଇ ଦେବୁ। ଆଉ ଭଣ୍ଡା ଗୋଟେ ଏଠି ପାଚିକି ସଢ଼ିଗଲାଣି। ଏଇଠି ବି କଦଳୀ ହେଇଛି ଗଛରେ। ଆଉ ସିଆଡ଼େ ହେଇଛି ଆମର ବିଲ। ଏଇଟା ହେଲା ରିମା, ଏଇଟା ରାଶିଟି, ରାଶି ବୁଣା ହେଇଛି ଆମର। ଆଉ ଏଇଠି ଗାଡ଼ି ଧୁଆ ହେଉଛି। ରିମାନିର ଲମ୍ବା ବେଣୀ। ଆଉ ଆମର କେତେ ବଡ଼ ବାରି। ଆଉ ସେଠି ଗଡ଼ିଆଟେ ଅଛି, କଳ। ଏଇଟା ତ ଫାର୍ମ ଆଉ ପୁରା ସେ ପର୍ଯ୍ୟନ୍ତ। ଦେଖେଇଦେବି। ମୋ ପୁଅ କହୁଛି ଦେଖେଇ ଦଉନୁ, ସାର୍ ଆମର ଗାଳି ଦଉଛନ୍ତି। ହଁ ବା, ଦେଖଉଛି। ଏଇଟା ଆମର ପୋଖରୀ ଅଛି, ଏଥିରେ ମାଛ ଛଡ଼ା ହୁଏ। ଏଠି ଜାଲ ସବୁ ପଡ଼ିଛି। ଆଉ ଏପଟେ ଘର ଅଛି ବି।
ଏପଟେ ଏତେ କଦଳୀ ଗଛ, ସବୁଆଡ଼େ ଖାଲି କଦଳୀ ଗଛ ଆଉ କମଳା ଗଛ, ଆମ୍ବ ଗଛ। ଆଉ ଏଇଟା ହେଲା ରୋଡ଼କୁ ବାଟ। ସାଡ଼େ ଯାନି ନନୁ।
ବଗିଚାରେ ଦିଟା ଇଲେକ୍ଟ୍ରିକ ଖୁଣ୍ଟି ଯାଇଛି। ଭଲ ତ, ଏଠି ଜଣେ
ଏଇଟା ଆମର ବୃନ୍ଦାବତୀ ମା ଅଛନ୍ତି ଗଡ଼ିଆ ପାଖରେ। ଏଇଠି ପାହାଚ, ଗଡ଼ିଆକୁ ବାଟ।
ଦାଦା ପୂଜା କରନ୍ତି।
ଏଇଠି ସବୁ ମାଛ।
ପାଣି ଶୁଖି ଯାଇଛି ନା, ଖରା ହଉଛି ତ। ମାଛ ଅଛନ୍ତି ଏ ଗାଡ଼ିଆରେ, ଜାଲ ବି ଉପରେ ବନ୍ଧା ହେଇଛି।
ମମ୍ମି, ଗୁଡିଆ ମାଛ।
ଏଇଠି ସବୁ ଘର ସବୁ ଆମର।
ମମ୍ମି, ମାଛ କାହିଁ ଯାଇ?
ମାଛ ଜାଲ ପକେଇ ଧରିଲେ ଆଣିବା।
ଶାନ୍ତି ଲାଗୁଛି ଏ ଜାଗାଟା ନା, ଗରମ ବି ହଉନି, ଗଛ ବୁଛ ପ୍ରବଳ ଅଛି ଆଉ ବଢ଼ିଆ ଥଣ୍ଡା ଲାଗୁଛି। ଆଉ ଯାଉଛୁ ଆମେ କୁଆଡ଼େ, ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ।
କୁକୁଡ଼ା ବନ୍ଧା ଅଛି।
କୁକୁଡ଼ା ବନ୍ଧା ହେଉଛି। ଚାଲନ୍ତୁ ଯିବା। ମୁଁ ଗାଡ଼ିଆ କୂଳେ ବସିଛି ଆଉ ପାହାଚ ଉପରେ ଏଇଠି ବସିଛି। ଆଉ ଏଇଠି ଆମ୍ବ ଗଛ, ବଢ଼ିଆ ଛାଇ, ବଢ଼ିଆ ପବନ ହେଉଛି ଆଉ ଗାଡ଼ି ମଟର ଶୁଭୁଥିବ। ଏ ଗଡ଼ିଆ ପାଖରେ ବଡ଼ ଗଡ଼ିଆଟେ, ହେଲେ ପାଣି ନାହିଁ, ଶୁଖି ଯାଇଛି। ଆହୁରି ବି ବାରି ଅଛି। ଆଉ କେଉଁଦିନ ଆସିଲେ ପୁରା ଭଲସେ ବଢ଼ିଆ ଭିଡ଼ିଓଟେ କରିକି ଛାଡ଼ିବି। ସବୁ ଗଛ ଆଭେଲେବୁଲ୍। କ'ଣ ହେଉଛି ପୁଅ? ଆମେ ଏଠି ଆସି ଜଟଣୀରେ ପହଞ୍ଚିଗଲାଣୁ। ଏଇଠି ଗାଡ଼ିରେ ବସିଛୁ ଆଉ ଏଠି ନୁନୁ ବି ଏଇଠି ଠିଆ ହେଇଛି। ନୁନିଆ।
ଟ୍ରେନ୍ ଦେଖୁଛି।
ଟ୍ରେନ୍ ଆଉ ଟିକେ।
ଟ୍ରେନ୍ ଆଗରେ ଯାଉଛି, ଦେଖୁଛି। ଆଉ ସାର୍ ଯାଇଛନ୍ତି ମିଠା ଆଣିବା ପାଇଁ। ଏଇ ଦୋକାନକୁ ଯାଇଛନ୍ତି ମିଠା ଆଣିବା ପାଇଁ। ସୁଖୀ ଗାଙ୍ଗୁରାମ ଆସିଲେ ମିଠା ନେଇକି। ବସ୍। ଟ୍ରେନ୍।
ଛୁକ୍ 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 ଛୁକ୍।
ଟ୍ରେନ୍ ଚାଲେ କେମିତି?
ଛୁକ୍ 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 ଛୁକ୍, କେତେ ଜୋରେ ହର୍ନ ମାରିକି ଯାଉଛି।
ଆମେ ଏଇଠି ବାଟରେ ଅଟକିଛୁ।
ସରିଗଲାଣି।
ଟ୍ରେନ୍ ଯିବ ବୋଲି ଗେଟ୍ ପଡ଼ିଯାଇଛି। ଆମେ ଏଠି ଛାଇରେ ଅଛୁ, ସିଆଡ଼ିକି ଯାଇନୁ, ଛାଇରେ ଅଛୁ। ଟ୍ରେନ୍ ଆସୁଛି ସିଆଡ଼ୁ। ଟ୍ରେନ୍ କେତେ ବାଟରେ ଥିବ, ଏଇଟା ପକେଇ ଦଉଛନ୍ତି ନା, ଲୋକ ମାନିବେନି।
ଟ୍ରାକ୍।
ଆସିଗଲା ଟ୍ରେନ୍। ଟ୍ରେନଟା, ଟ୍ରେନରେ ବସିଲା।
ଯାଉନୁ, ଜଲ୍ଦି ଯାଉନୁ ବେ, ଜଲ୍ଦି ଯା।
ହୁଁ, ହଁ ବା। ଏ ଅଞ୍ଚଳ ପୁରା ପାହାଡ଼ ପାଖରେ। ଫୋନ ଆସିଗଲା।
ଆରେ ମୁଁ ଆସୁଛି ଭାଉଜଙ୍କ ସହିତ। ଆଁ?
ପାହାଡ଼।
ଶୁଣା ଯାଉନି।
ପୁରା ବଣ। ଏଇଠି ଆମେ ଆସିକି ଠାକୁରାଣୀଙ୍କ ମନ୍ଦିରରେ ପହଞ୍ଚିଗଲୁ। ଆଉ ଆମ ସାର୍ଙ୍କର ଏଠି ବ୍ୟାଚ୍ ଫିଷ୍ଟ ହେଉଥିଲା। ଆଉ ରିମାଙ୍କୁ ମାମୁଁ ଘରେ ଛାଡ଼ି ଦେଇକି ଆମେ ଏଠିକି ପଳେଇ ଆସିଛୁ ଭୋଜି ଖାଇବା ପାଇଁ। ଆଉ ଏଠି ଆମେ ବସିକି ସବୁ ଖାଉଥିଲୁ। ଫାଷ୍ଟ ସବୁ ସ୍ତ୍ରୀ ଲୋକମାନେ ବସିକି ଖାଇଲୁ, ତାପରେ ସେମାନେ ସବୁ ଖାଇବେ। ଆଉ ଖାଇବାରେ ଭାତ, ଡାଲି, ଚିକେନ୍, ପନିର ଆଉ ପାମ୍ପଡ଼, ସାଲାଡ଼, ଛତୁ ସବୁ ହେଇଥିଲା, ଭଲ ବି ହେଇଥିଲା। ଆଉ ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେବି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ମାମୁଁ ଘର ଗାଁରେ ଯାତ୍ରା ହେଉଛି, ଆଉ ଯାତ୍ରା ଭିଡ଼ିଓଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ପାଇବେ। ଆଉ ଏ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖାହେବା ଆଉ ଗୋଟେ ବ୍ଲଗ୍ରେ। ରହିଲି, ନମସ୍କାର।